କୌଣସି ଲାଭ ହବନି। At the end of the day ଶେଷ ହସଟା ମୁଁ ହସିବି। ଆସୁଛି ବଡ଼ ମା। ଝିଅଟାର ବହୁତ ମୁହଁ ହେଇଗଲାଣି।
ହଁ ଠିକ, ସିଏ ସତରେ ମନ ଇଚ୍ଛା କଥା କହି ଚାଲିଛି। କହୁଛି ନା କଣ, ମମ୍ ଫାଇଭ ଷ୍ଟାର ହୋଟେଲରେ ଲୁଚିକି ବସିଥିବେ ଆଉ ଭଲ ଭଲ ଖାଇବା ଖାଉଥିବେ। ଆଉ ସିଏ ଯଦି ମିଛ କଥା କହୁଥିବ ତାହେଲେ ତାର ପରିଣାମ ବହୁତ ଖରାପ ହବ। ମୁଁ ସାନଭି ଏଇ ଘରର ଝିଅ ହିସାବରେ କହୁଛି, ମୁଁ ତାକୁ ଏଇ ଘରେ ରହିବାକୁ ଦେଇପାରିବିନି।
ପ୍ରୀତି, ଚାଲ ରୁମକୁ ଚାଲ, ଯାଇକି ରେଷ୍ଟ ନବା। ଆସେ ଆସେ ଆସ ଗରିମା, ତାକୁ ଘରକୁ ନେଇକି ଯା, ଚାଲ।
ହ୍ୟାଲୋ, ସାବଧାନ। କେତେ ଜଣ ପ୍ଲେୟାର ଖେଳୁଛନ୍ତି କେହି ଜାଣିନାହାନ୍ତି। ସମସ୍ତଙ୍କର ଆଖି ଅନ୍ୟ ଆଡ଼େ। ବଲ୍ କୁଆଡ଼େ କେହି ଜାଣିନାହାନ୍ତି। ସମସ୍ତେ ଅନ୍ଧାରରେ ବାଡ଼ି ଚଲାଉଛନ୍ତି। ଯାହାର ଗୋଡ଼ ବଲ୍ରେ ଟଚ୍ ହବ ସିଏ ଗୋଲ୍ କରିବ, କାରଣ ସାମ୍ନାରେ ବହୁତ ବଡ଼ ଗୋଲ ପୋଷ୍ଟ। ସାବଧାନ, ବହୁତ ସାବଧାନ।
ସାର୍, ଠିକ୍ 2ଟା ବାଜିବାକୁ 20 ମିନିଟ୍ରେ ଆପଣ କାହାକୁ ଗାଡ଼ିରେ ଉଠେଇଥିଲେ?
କାହାକୁ ମାନେ? ମୋର କିଛି ମନେ ନାହିଁ। ବହୁତ ପ୍ୟାସେଞ୍ଜର ଉଠାଏ ମ୍ୟାଡ଼ାମ୍। ମୁଁ ବୁଝିପାରୁନି ମୁଁ କ'ଣ କରିଛି। ମୋତେ ଏଠିକି ଧରି ନେଇ କ'ଣ ପାଇଁ ଆସିଛନ୍ତି? ମୁଁ କିଛି କରିନି, ମୁଁ କିଛି ଅନ୍ୟାୟ କାମ କରିନି ମ୍ୟାଡ଼ାମ୍।
ବେଶୀ କଥା କୁହନ୍ତୁନି, ବେଶୀ କଥା କୁହନ୍ତୁନି। ଆପଣଙ୍କୁ ଯେତିକି ପ୍ରଶ୍ନ କରାଯାଉଛି ସେତିକିର ଉତ୍ତର ଦିଅନ୍ତୁ। 2ଟା ବାଜି 10 ମିନିଟ୍ରେ ଆପଣ ବାଲୁ ବଜାରରେ କାହାକୁ ଡ୍ରପ୍ କରିଥିଲେ?
ନା, ମୁଁ କିଛି କରିନି।
ମୋବାଇଲଟା ମିଳିସାରିଛି। ମୋବାଇଲର ଯେଉଁ ନମ୍ବରରେ ପାସେଞ୍ଜର ବୁକ୍ କରାଯାଏ ତାର ସବୁ ଲିଷ୍ଟ ମିଳିସାରିଛି। ତମେ ଟିକେ ଦେଖିନିଅ।
ସେଥିରେ କ'ଣ ମିଳିଛି?
2:10ରେ ଯେଉଁ ପାସେଞ୍ଜରକୁ ସେ ଡ୍ରପ୍ କରିଥିଲେ ତାଙ୍କ ନମ୍ବରଟା ଏଥିରେ ଅଛି।
ଦେଖି। ତା ମାନେ ମୋ ଗେସ୍ଟା ପୁରା ଠିକ୍।
କ'ଣ?
ମୋ ଶାଶୁମାଙ୍କ ନମ୍ବର, ବୈଦେହୀ ମହାନ୍ତିଙ୍କର ନମ୍ବର।
କ'ଣ କହୁଛ ତୁମେ?
ହଁ ସାର୍, ତା ମାନେ ବୈଦେହୀ।
ମୁଁ ତାଙ୍କୁ ଚିହ୍ନିନି।
ଚିହ୍ନିଛନ୍ତି ଆପଣ, ଚିହ୍ନିଛନ୍ତି। ଏକଦମ ପତଳା ମିଡିୟମ ହେଲ୍ଥର ଜଣେ ମହିଳା, ରାନୀ କଲରର ଶାଢ଼ୀ ପିନ୍ଧିଥିଲେ, ଦେହର ରଙ୍ଗ ଶ୍ୟାମଳ, ଆଖିରେ ଚଷମା ପିନ୍ଧନ୍ତି, ଡାହାଣ ହାତରେ ବାଲା, ବାଁ ହାତରେ ଘଣ୍ଟା। କ'ଣ ମନେ ପଡୁଛି?
ନା, ମୋର ମନେ ପଡୁନି। କ'ଣ କରୁଛନ୍ତି ଆପଣ?
ମାରି ପକେଇବି, ସୁଟ୍ କରିଦେବି ଆପଣଙ୍କୁ। ସତ କଥା କୁହନ୍ତୁ, କୁହନ୍ତୁ, ଚିହ୍ନିଛନ୍ତି କି ନାହିଁ? ଉତ୍ତର ଦିଅନ୍ତୁ। ଆପଣଙ୍କ ମୋବାଇଲରେ ଅଛି, ଆପଣ ବୁକିଂଟା ନେଇଥିଲେ। ମିଛ କଥା କହୁଛନ୍ତି, ସୁଟ୍ କରିଦେବି ଆପଣଙ୍କୁ। ମୁହଁ ଖୋଲନ୍ତୁ, କୁହନ୍ତୁ।
ହଁ, କହୁଛି, ଓହ୍ଲେଇଥିଲି ମୁଁ ତାଙ୍କୁ।
ଏଇ ମୋବାଇଲ ନମ୍ବରଟାରୁ ବୁକିଂଟା ହେଇଥିଲା ତ?
ହଁ, ଏଇ ମୋବାଇଲ ବୁକ୍ ହେଇଥିଲା।
ତାପରେ କ'ଣ କରିଥିଲେ?
ତାପରେ ସେ ଓହ୍ଲେଇଗଲେ।
କୋଉଠି ଓହ୍ଲେଇଗଲେ?
ସେଇ ବାଲୁ ବଜାର।
ବାଲୁ ବଜାରରେ ଓହ୍ଲେଇ ନାହାନ୍ତି। ଆପଣଙ୍କୁ ମୁଁ ଏକ୍ଜାକ୍ଟ ପ୍ଲେସଟା କହିଦଉଛି। ଗୋଟିଏ ଦାମୀ କମ୍ପ୍ଲେକ୍ସ ସାମ୍ନାରେ ସେ ଓହ୍ଲେଇଥିଲେ, ସେୟା ତ? ସେଠାରେ ସୁଇମିଂ ପୁଲ୍ ଅଛି, ସେଠାରେ ଜିମ୍ ଅଛି, ଆହୁରି ବହୁତ କିଛି ଅଛି। ଡକ୍ଟରଙ୍କ ଚାମ୍ବର ବି ଅଛି। ସେଠାରେ ଜଣେ ସାଇକାଟ୍ରିଷ୍ଟ ବି ଅଛନ୍ତି। ଜଣେ ମାନସିକ ରୋଗୀ ପାଖକୁ ସେ ଯାଇଥିଲେ। ଆପଣ ତାଙ୍କୁ ବିଲ୍ଡିଂ ଭିତରେ ଓହ୍ଲାଇଥିଲେ, ଠିକ୍ ତ?
ନା, ମାନେ ପ୍ରକୃତରେ ମାରୁଛନ୍ତି କାହିଁକି?
ସତ କଥା କୁହନ୍ତୁ, ସତ କଥା କୁହନ୍ତୁ। ଆପଣଙ୍କ ଷ୍ଟେଟମେଣ୍ଟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁହଁ ଖୋଲନ୍ତୁ, ଆପଣଙ୍କ ଷ୍ଟେଟମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ସତ କଥା କୁହନ୍ତୁ।
ହଁ, କହୁଛି, ଓହ୍ଲେଇଥିଲି ମୁଁ, ଓହ୍ଲେଇ।
ଗୁଡ୍, ଏଥର ପୁରା କଥାଟା କୁହନ୍ତୁ।
ହଁ, କହୁଛି। ମୋ ପାଖକୁ ଫୋନ୍ ଆସିଥିଲା, ଯେମିତି ବୁକିଂ ହୁଏ। ମୁଁ ସେଇଠି ପହଞ୍ଚିଲି।
ସେ ଶୀଘ୍ର ଶୀଘ୍ର ଗାଡ଼ି ଚଲେଇବାକୁ କହିଲେ, ମୁଁ ଜଲ୍ଦି ଗାଡ଼ି ଚଲେଇ ଗଲି, ଆଉ ସେଥିପାଇଁ।
ବକ୍ସିସ୍ ଦିଆଯାଇଥିଲା?
ହଁ।
କେତେ?
ପୁରା 1000 ଟଙ୍କା। ଓହ୍ଲେଇଲା ବେଳେ ଆହୁରି 500 ଟଙ୍କା ଦେଇଥିଲେ, କିଛି ଚେଞ୍ଜ ନେଲେନି।
ବାह, ସେଥିରେ ପୁରା ଆନନ୍ଦରେ ଆତ୍ମଭରା ହେଇଗଲେ, ଖୁସି ହେଇଗଲେ ସିଏ ନା?
ହଁ ମ୍ୟାଡ଼ାମ୍, କିନ୍ତୁ କ'ଣ ହେଇଛି ମ୍ୟାଡ଼ାମ୍?
କିଛି ହେଇନି, କିନ୍ତୁ ହବ। ଆପଣଙ୍କ ଷ୍ଟେଟମେଣ୍ଟର ଗୋଟେ ଲାଇନ୍ ବି ଯଦି ମିଛ ହେଇଥାଏ, ଆପଣଙ୍କର ସାରା ଜୀବନ ପାଇଁ କ୍ୟାବ୍ ଚଲେଇବାଟା ବନ୍ଦ କରିଦିଆଯିବ। ଆପଣ ଲକଅପ୍ରେ ବସିକି ସାରା ଜୀବନ କଟେଇବେ, ବୁଝିପାରିଲେ? ଚିରଞ୍ଜିତ, ତାଙ୍କର ପୁରା ଷ୍ଟେଟମେଣ୍ଟଟା ଲେଖିନିଅ।
ଓକେ, ଚଲୋ।
ତା ମାନେ ସିଏ 2:10ରେ କ୍ୟାବ୍ରୁ ବୈଦେହୀ ମହାନ୍ତିଙ୍କୁ ଓହ୍ଲେଇଛନ୍ତି। ସେଠାରୁ ବିଲ୍ଡିଂର ଦୂରତ୍ୱ ବେଶୀ ହେଲେ 250 ମିଟର। 250 ମିଟର, 250 ମିଟର ଯିବା ପାଇଁ କେତେ ସମୟ ଲାଗିପାରେ? କେତେ ସମୟ ଲାଗି? ତାପରେ ତ ଲିଫ୍ଟରେ ଯାଇଥିବେ। ଲିଫ୍ଟରେ ଯାଇ କେତେ ସମୟ ଧରିବି? 15 ମିନିଟ୍, 15 ମିନିଟ୍, 15 ମିନିଟ୍ ସମୟ ଲାଗିଛି। ଆଉ ଫୁଟେଜଟା ମିଳୁନାହିଁ। ରାଇଟ୍, ଫୁଟେଜଟା ମିଳୁନାହିଁ। 2:25ରୁ 2:35, ତା ମାନେ ପୁରା ଅଙ୍କଟା ମିଶି ଯାଉଛି। ପୁରା ଅଙ୍କଟା ମିଶି ଯାଉଛି ସାଧୁ ଭାଇ।
ଜାସ୍, ମୁଁ କିଛି ବୁଝିପାରୁନି।
ବୁଦ୍ଧିର ଲଢ଼େଇ ସାଧୁ ଭାଇ, ବୁଦ୍ଧିର ଲଢ଼େଇ। ଶାଣିତ ମଗଜ, ଦିଟା ମଗଜ ଭିତରେ ଲଢ଼େଇ ଚାଲିଛି। କିଏ ଜିତିବ? ଶାଶୁ ଜିତିବ ନା ବୋହୂ ଜିତିବ?
ଶାଶୁ ତୁମର?
ହୁଁ, ମୋ ଶାଶୁମା, ମୋର ନିଜର ଶାଶୁମା ବୈଦେହୀ ମହାନ୍ତି। ମୁଁ ନିଶ୍ଚିତ ଏଇ ମୁହୂର୍ତ୍ତରେ ସିଏ ଭୁବନେଶ୍ୱର କୋଉ ଗୋଟେ 5 ଷ୍ଟାର ହୋଟେଲରେ ଆରାମରେ ବସି ଗୋଡ଼ ଉପରେ ଗୋଡ଼ ପକେଇକି ପୁରା ମଜା ଦେଖୁଛନ୍ତି, ଖିଆପିଆ କରୁଛନ୍ତି।
କ'ଣ କହୁଛ କ'ଣ ତୁମେ? ସେ ତ ମିସିଂ, ସେଥିପାଇଁ ତ ଡାଏରୀ କରାହେଇଛି।
ସବୁ ତ ଲାଗୁଛି ଖେଳ, ସବୁ କିଛି ଲାଗୁଛି ଯେମିତି ଗୋଟେ ଖେଳ। କିନ୍ତୁ ଏଇ ଖେଳଟାର ଖେଳିବାର ବୁଦ୍ଧି ବୈଦେହୀ ମହାନ୍ତିଙ୍କର ଅଛି ନା ପୁଣି ଅନ୍ୟ କେହି? ନା ପୁଣି ଅନ୍ୟ କେହି ଖେଳଟା ଖେଳୁଛି କି? ଆଉ ଏ ଖେଳଟାର ଉଦ୍ଦେଶ୍ୟ କ'ଣ? ଆଉ ଏ ଖେଳଟାର ଅନ୍ତ କ'ଣ ହବ? ଆଉ ଗୋଟେ ହତ୍ୟା?
ବାহ, ଚମତ୍କାର! ଏଇ ପ୍ରଥମ ଥର ଜାଗୃତି ସାମଲକୁ ଏଇ ପୋଷାକରେ ଦେଖିଲି।
ଆକ୍ଚୁଆଲି ବାବା, ବହୁତ ରାତି ହେଇଗଲାଣି ତ, ଘରେ କେହି ଡିନର କରିନଥିବେ, ତେଣୁ ଘରେ ସମସ୍ତଙ୍କୁ ସର୍ଭ କରିବା ପାଇଁ ତରବର ହେଇ।
ହୁଁ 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 ଦେଖିଲେ ମନେ ହେଉଛି ଜଣେ ତଦନ୍ତକାରୀ ଅଫିସର। ବାহ, ତେବେ ତଦନ୍ତକାରୀ ଅଫିସରକୁ ମୁଁ ପଚାରିପାରେ କି ଯେ ବୈଦେହୀ ମହାନ୍ତି ଏବେ କୋଉଠି ଅଛନ୍ତି? ତାଙ୍କର ଖୋଜ ଖବର ମିଳିଲା ନା ନାହିଁ?
ଯେ ସ୍ୱଇଚ୍ଛାରେ ନିଖୋଜ ହେବେ, ତାଙ୍କର ଖବର କିଏ ଦେବେ କହିଲେ?
ସ୍ୱଇଚ୍ଛାରେ କାହିଁକି ନିଖୋଜ ହେବେ ସିଏ? କାହିଁକି ନିଖୋଜ ହେବେ? ତାଙ୍କ ନାଁରେ ମିଛ ଦୋଷାରୋପ କାହିଁକି କରାହଉଛି? ମୁଁ ବୁଝିପାରୁନି କଣ କହିବାକୁ ଚାହୁଁଛ ତମେ। ତାମାନେ କଣ ତମର ଡିପାର୍ଟମେଣ୍ଟ ନିଜର ବ୍ୟର୍ଥତା ଘୋଡ଼ାଇବା ପାଇଁ ଏ ମିଛ ଦୋଷାରୋପ କରୁଛି?
ବାବା, ଆପଣ ବହୁତ ଉତ୍ତେଜିତ ହେଇପଡୁଛନ୍ତି। ଦେଖନ୍ତୁ, ଆପଣ ସମ୍ପର୍କରେ ତ ମୋର ଶ୍ୱଶୁର ହେବେ। ବାହାରେ ଗୋଡ଼ା ଗୋଡ଼ି, ତଦନ୍ତ, ବାଡ଼ିଆ ପିଟା ଏସବୁ ଚାଲିଛି, କିନ୍ତୁ ମୁଁ ଘରକୁ ଫେରିଆସି ଆପଣଙ୍କ ସହ ତର୍କ କରିବାକୁ ଚାହେଁ ନା ବାବା। ବହୁତ ରାତି ହେଇଗଲାଣି ତ, ମୁଁ ଡିନରଟା ସର୍ଭ କରିଦିଏ।
ର ପଳେଇଗଲେ ହବନି।
ବାବା,
ଉତ୍ତର ଦିଅ ମତେ। ନୋ ବାପା, ଆନ୍ସର ମି। ମେହେନ୍ଦି କହୁଛି, ପ୍ରୀତି କହୁଛି ଯେ ତମେ କୁଆଡେ ରୋଷେଇ ଘରେ ନାନା ପ୍ରକାର ରୋଷେଇ କରୁଛ। ହଁ, ପହଳା ମାଛ, ଇଲିଶି ମାଛ, ମଟନ, ଚିକେନ ଏସବୁ ରୋଷେଇ କରୁଛ ତମେ, ହେଲେ ଏ ଘରର ମାଲିକାଣୀ ନିଖୋଜ।
ସେ ସ୍ୱଇଚ୍ଛାରେ ଅନ୍ତରାଳରେ ଅଛନ୍ତି ବାବା।
କାହିଁକି? କାହିଁକି? କାରଣଟା କଣ? କାରଣଟା କଣ? ତମେ କଣ କହିବାକୁ ଚାହୁଁଛ? କାରଣଟା କଣ? ବୈଦେହୀଙ୍କ ସହିତ ମୁଁ ଏତେ ବର୍ଷ ହେଲାଣି ସଂସାର କରିଛି, ସିଏ ମତେ ନ ଜଣେଇ ନ କହି ଲୁଚି ରହିବେ?
ହଁ ରହିବେ, ହଁ ରହିବେ, ତାର କାରଣ ଅଛି। ଗୋଟେ ଗେମ୍ ହଉଛି ବାବା, ଗୋଟେ ବହୁତ ବଡ଼ ଗେମ୍ ହଉଛି। ଏଇଭଳିଆ ଗୋଟେ ଗେମ୍ ଖେଳିଥିଲେ ଆପଣଙ୍କର ପୁଅ ଉତ୍ସବ। ସିଏ ଆପଣଙ୍କୁ ଫସେଇବାକୁ ଚେଷ୍ଟା କରିଥିଲେ ବାବା। ଆପଣ କାହିଁକି ଭୁଲି ଯାଉଛନ୍ତି? ମୁଁ ଯଦି ତଦନ୍ତ ନ କରିଥାନ୍ତେ ଆପଣଙ୍କୁ ତ ଜେଲ୍ ହେଇଯାଇଥାନ୍ତା, ଆପଣଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥାନ୍ତା। ଆଉ ଦ୍ୱିତୀୟତଃ ଉତ୍ସବ କୌଶିକୀ ମହାନ୍ତିଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। ଉତ୍ସବ ଯଦି ଏସବୁ କରିପାରନ୍ତି ତାହେଲେ ଉତ୍ସବଙ୍କ ମା ଅନ୍ଧପୁତ୍ର ସ୍ନେହରେ କଣ କଣ ନ କରିପାରନ୍ତି।
ଏଇ ତମେ ବାରମ୍ବାର ଗୋଟେ କଥା କାହିଁକି କହୁଛ?
କହୁଛି ତାର କାରଣ ଏଇଟା ଗୋଟେ ଗେମ୍ ଚାଲିଛି ଆଉ ଦିଟା ମଣିଷକୁ ଟାର୍ଗେଟ କରାଯାଉଛି।
ଦି ଜଣ କିଏ କିଏ?
ଜାଗୃତି ଆଉ କୌଶିକୀ ମହାନ୍ତିଙ୍କୁ।
ଏଇ ବହୁତ ସମୟ ଧରି ତୋ କଥାବାର୍ତ୍ତା ମୁଁ ଏଇଠି ଶୁଣୁଛି। ତୁ କଣ କହିବାକୁ ଚାହୁଁଛୁ କହିଲୁ? ମୋ ଶାଶୁମା କଣ କ୍ରିମିନାଲ?
ତାର ସାହସ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ମଝିଆ ବଡ଼ ବାପା, ତାଙ୍କ କଥା ଗୁଡ଼ା ଶୁଣୁଛ? କେତେ ଅଧିକ ସାହସ! ସିଏ ବୈଦେହୀ ମହାନ୍ତିଙ୍କୁ କ୍ରିମିନାଲ ସଜଉଛି।
କ୍ରିମିନାଲ କେହି ବି ଜନ୍ମରୁ ହେଇନଥାଏ ପ୍ରୀତି ଅପା, ସିଚୁଏସନ ତାକୁ କ୍ରିମିନାଲ ବନେଇ ଦେଇଥାଏ। ଆଉ ମୁଁ ଚ୍ୟାଲେଞ୍ଜ କରିକି କହିପାରିବି ଯେ ଠିକ୍ 1:40ରେ ବୈଦେହୀ ମହାନ୍ତି ଘରୁ ବାହାରିଥିଲେ। ସେ ଗୋଟେ କ୍ୟାବ୍ ନେଲେ, ସେ ଗୋଟେ କ୍ୟାବ୍ ନେଇ 2:10ରେ ବାଲୁ ବଜାରରେ ପହଞ୍ଚିଲେ। ତାପରେ 2:25ରୁ 2:35 ମିନିଟ୍ ଭିତରେ ସେ ଉତ୍ପଳ ମୈତ୍ରଙ୍କ ସହିତ ଦେଖା କଲେ।
ହ୍ୱାଟ୍?
ହଁ, ସେ ଉତ୍ପଳ ମୈତ୍ରଙ୍କ ସହିତ ଦେଖା କଲେ, ଉର୍ମିଳା ମୈତ୍ରଙ୍କର ଭାଇ, ଆପଣଙ୍କର ମୃତ ସ୍ତ୍ରୀ ଯାହାର ସନ୍ତାନ ସ୍ୱୟମ୍ଭୁ ମହାନ୍ତି।
ମାନେ ନା ସ୍ୱୟମ୍ଭୁକୁ ମୋ ସନ୍ତାନ ବୋଲି?
ମାନିବାକୁ ତ ପଡ଼ିବ, ମାନିବାକୁ ତ ପଡ଼ିବ ବାବା। ଆଜି ନହେଲେ କାଲି ତ ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣ ଯଦି ମାନିବାକୁ ନ ଚାହିଁବେ ତାହେଲେ ମୁଁ ଡିଏନଏ ଟେଷ୍ଟ କରେଇବି, ମୁଁ ପ୍ରମାଣ କରିଦେବି ସ୍ୱୟମ୍ଭୁ ଆପଣଙ୍କ ସନ୍ତାନ। କିନ୍ତୁ ଏସବୁ ତ ଅନ୍ୟ କଥା, ଆପାତତଃ ମୁଁ ଏଇ ପ୍ରସଙ୍ଗକୁ ଆସୁଛି। ବୈଦେହୀ ମହାନ୍ତି 2:25ରୁ 2:35 ମିନିଟ୍ ଭିତରେ ଉତ୍ପଳ ମୈତ୍ରଙ୍କ ସହିତ ଦେଖା କଲେ ଏବଂ ଦେଖା କରିବା ପରଠାରୁ ସିଏ ମିସିଂ।
ତାହେଲେ ତାର କେହି କ୍ଷତି କରିଛି?
କେମିତି କ୍ଷତି କରିବେ ବାବା, କେମିତି କ୍ଷତି କରିବେ? ଏ ପୁରା ଘଟଣାଟା ପୁରା ପ୍ରି ପ୍ଲାନ୍। ସେ ଗାଡ଼ି ନେଇନାହାନ୍ତି, ସେ ଡ୍ରାଇଭର ନେଇନାହାନ୍ତି, ସେ ଗୋଟେ କ୍ୟାବ୍ ବୁକ୍ କରିକି ଉତ୍ପଳ ମୈତ୍ରକୁ ଦେଖା କରିବାକୁ ଯାଇଛନ୍ତି। ଆଉ ସେ କ୍ୟାବ୍ ଡ୍ରାଇଭର ସେ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି।
ଏ କଣ କହିବାକୁ ଚାହୁଁଛ ତମେ? କଣ କହିବାକୁ ଚାହୁଁଛ? ତମର ସାହସ ଦେଖି ମୁଁ ଆଶ୍ଚର୍ଯ୍ୟ ହଉଛି। କଣ କହିବାକୁ ଚାହୁଁଛ ତମେ? ମହାନ୍ତି ପରିବାର ଷ୍ଟାଟସ, ଷ୍ଟାଣ୍ଡାର୍ଡ ସବୁ କଥା ତମେ ଜାଣିଛ, ତାହେଲେ କାହା ଉପରକୁ ଆଙ୍ଗୁଳି ଉଠଉଛ?
ଯାହାର ଏଇ ମୁହୂର୍ତ୍ତରେ ମୁଣ୍ଡ କାମ କରୁନି, ଯେ ପୁତ୍ର ସ୍ନେହରେ ଅନ୍ଧ ହେଇଯାଇଛନ୍ତି, ଯେ ଭଲ ଭାବେ ବୁଝିପାରିଛନ୍ତି ଯେ 14 ଦିନ ଜେଲରେ ରହିବା ପରେ ଉତ୍ସବଙ୍କର ବିପଦ ହେଇପାରେ।
କଣ ବିପଦ ହବ? କିଛି ବିପଦ ହବନି, କିଛି ବିପଦ ହବନି। ଉତ୍ପଳ ମୈତ୍ରର ଷ୍ଟେଟମେଣ୍ଟ କୋର୍ଟରେ ଗ୍ରହଣ କରାଯିବନି। ସେ ଡିମେନ୍ସିଆ ପେସେଣ୍ଟ, ସେ ଭୁଲିଯାଏ।
ତାଙ୍କ ଷ୍ଟେଟମେଣ୍ଟ କୋର୍ଟରେ ଗ୍ରହଣ କରାଯିବ କି ଯିବନି ସେଟା ପର କଥା, କିନ୍ତୁ ମୁଁ ଆପଣଙ୍କୁ କହିଦଉଛି, it's a game, it's a big game.
ତାହେଲେ ତମେ ମାନେ ତାଙ୍କୁ ଖୋଜି ବାହାର କରିବନି?
ଖୋଜି ବାହାର କରିବି, ନିଶ୍ଚୟ ଖୋଜି ବାହାର କରିବି, ସେ ତେଣିକି କବରରେ ଥାଆନ୍ତୁ ନା କାହିଁକି।
Mind your language.
ଏଇ, ତୁ ମୋ ଶାଶୁମାଙ୍କ ବିଷୟରେ ଏମିତି କଥା ଜମାରୁ ବି କହିପାରିବୁନି।
ଭୁଲ କହୁନି ମୁଁ ମେହେନ୍ଦି, କିଛି ବି ଭୁଲ କହୁନି। ରହସ୍ୟ ଏବେ ଜଡ଼କୁ ଚାଲି ଯାଇଛି, ରହସ୍ୟ ଏବେ ମଞ୍ଜି ଧରି ଯାଇଛି। ବୈଦେହୀ ମହାନ୍ତି ହଠାତ୍ କରି କ୍ୟାବ୍ ବୁକ୍ କରିକି ଘରୁ ବାହାରିଲେ ଉତ୍ପଳ ମୈତ୍ରକୁ ଦେଖା କରିବାକୁ ଯିବା। ଉତ୍ପଳ ମୈତ୍ରଙ୍କ ଘରେ 10 ମିନିଟର ଫୁଟେଜ ଡିଲିଟ୍ ହେଇଯିବା। ଦାନା ବାନ୍ଧୁଛି, ରହସ୍ୟ ଦାନା ବାନ୍ଧୁଛି। କିନ୍ତୁ ମୁଁ ଆପଣଙ୍କୁ କହିଦଉଛି ବାବା, ଏଇ ରହସ୍ୟର ସମାଧାନ ମୁଁ କରିବି। ଏଇ ଜାଜ୍ ସାମଲ, ଆଜି ଆପଣ ମତେ ତୁଚ୍ଛ ମନେ କରୁଛନ୍ତି ତ? ଦେଖିବେ, ଦିନେ ଆପଣ ମୋ ପାଇଁ ଗର୍ବିତ ଅନୁଭବ କରିବେ।
ହଉ ଛାଡ଼ନ୍ତୁ, ଆପାତତଃ ମୋତେ ଆପଣଙ୍କର ଘରର ବୋହୂ ହେବାକୁ ଦିଅନ୍ତୁ। ମୁଁ ଖାଇବାଟା ସର୍ଭ କରୁଛି, ପ୍ଲିଜ୍ ଖାଇଦେବେ ଆସନ୍ତୁ।
ମୁଁ ଖାଇବିନି, ମୁଁ ଖାଇପାରିବିନି। ବୈଦେହୀ ଘରକୁ ନ ଫେରିଲେ ମୁଁ ଖାଇପାରିବିନି।
ବାବା, ସିଏ ତ ଆପଣଙ୍କ କଥା ଭାବୁନାହାନ୍ତି, ଆପଣ ତାଙ୍କ କଥା କାହିଁକି ଭାବୁଛନ୍ତି?
ତାର କାରଣ ମୁଁ ତାଙ୍କୁ ଭଲ ପାଏ। ସିଏ ହଉଛନ୍ତି ସ୍ତ୍ରୀ ମୋର।
ବହୁତ ଭଲ। ତାହେଲେ ଆପଣଙ୍କ ପୁଅକୁ ବି ତ ମଝିରେ ମଝିରେ ଟିକେ ଭଲ ପାଇପାରନ୍ତି।
ଜାଗୃତି।
ହଁ ବାବା, ଆପଣଙ୍କ ପୁଅକୁ ମଝିରେ ମଝିରେ ଟିକେ ଭଲ ପାଇପାରନ୍ତି, ଆପଣଙ୍କ ଏ ବୋହୂଟାକୁ ଟିକେ ସ୍ନେହ ବି କରିପାରନ୍ତି। ଦିନସାରା ଖଟି ଖାଟି ରୋଷେଇ ବାସ କରି ମୁଁ ଆପଣ ସମସ୍ତଙ୍କୁ ଖାଇବା ସର୍ଭ କରୁଛି, ସଂସାର କରୁଛି। ମୋର ଏ ଇଚ୍ଛାଟାକୁ ପ୍ଲିଜ୍ ପୂର୍ଣ୍ଣ ହେବାକୁ ଦିଅନ୍ତୁ। ଖାଇବାକୁ ଆସନ୍ତୁ ବାବା।
ଏଇ ଏଇ, ସିଏ କ'ଣ କହିଗଲା? ସେ କ'ଣ କହିଗଲା?
ଡାଡି, ମୁଁ କହିଦଉଛି, ଏଗୁଡ଼ା କେବଳ ତା ଟ୍ରିକ୍ସ। ମୁଁ ଆପଣଙ୍କୁ କହିଦଉଛି, ବୈଦେହୀ ମହାନ୍ତିଙ୍କର ଅନ୍ତର୍ଦ୍ଧାନ ହବା ପଛରେ ଏଇ ଜାଗୃତିର ହାତ ଅଛି, ବାସ୍।
ମୋର ସନ୍ଦେହ ହେଉଛି।
ନା ନା, ସେସବୁ ଠିକ ଅଛି, ଠିକ ଅଛି। ମୁଁ ଖାଲି ଜାଣିବାକୁ ଚାହୁଁଛି, ମୁଁ ଖାଲି ଭାବୁଛି ଯେ ବୈଦେହୀ ଉତ୍ପଳ ମୈତ୍ର ପାଖକୁ ଯାଇଥିଲେ କାହିଁକି? ମୁଁ ମାନେ କୋଉ କାରଣରୁ?
କାରଣଟା ମୁଁ ଆପଣଙ୍କୁ ପରେ କହିବି, ଆପଣ ଶୁଣିଲେ ଚମକି ପଡ଼ିବେ।
କ'ଣ ପରେ କହିବ? କାରଣଟା କ'ଣ ଏବେ କୁହ।
ଏବେ ଆପଣଙ୍କୁ କହିଲେ ଆପଣ ବିଶ୍ୱାସ କରିବେନି। କୋର୍ଟ କେସ୍ଟା ଉଠୁ, ତାପରେ ଦେଖିବେ କ୍ଷୀର ଆଉ ପାଣି କେମିତି ଅଲଗା ହେଇଯାଇଛି। ସତଟା ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। ଆଶା କରୁଛି ସେତେବେଳେ ବି ଆପଣ ଏ ଏକା କଥାଟା କହିବେ ଯେ ଆପଣ ଆପଣଙ୍କ ସ୍ତ୍ରୀକୁ ଭଲ ପାଆନ୍ତି। ସେୟା ତ? ଖାଇବେ ଆସନ୍ତୁ ବାବା।
ହ୍ୟାଲୋ ଡାଡି, ମୋର ଗୋଟେ ଫୋନ୍ ଆସୁଛି, ମୁଁ କଥା ହେଇକି ଆସୁଛି।
କାହା ସହିତ କଥା ହଉଥିଲୁ ତୁ?
ମୋ ବାପ ଘରୁ ଫୋନ୍ ଆସିଥିଲା।
ବାପ ଘରୁ କିଏ ଫୋନ କରିଥିଲା?
ମମ୍ ଫୋନ୍ କରିଥିଲା।
ଓ।
ମମ୍।
ହ୍ୟାଲୋ ମା, ଜାଗୃତି କହୁଛି। କହୁଥିଲି ଯେ ଏବେ ତମେ ମେହେନ୍ଦି ସହିତ କଥା ହଉଥିଲ? କଥା ହେଇନ ତାହେଲେ? ଠିକ ଅଛି, ତାହେଲେ ମୁଁ ରଖୁଛି। ମେହେନ୍ଦି, ତୁ ଇଣ୍ଟେଲିଜେଣ୍ଟ ହେଇପାରୁ, କିନ୍ତୁ ଏ ଜାସ୍ ସାମଲ ଅନ୍ୟ ଧାତୁରେ ତିଆରି, ଅନ୍ୟ ଧାତୁରେ ତିଆରି ଏ ଜାସ୍ ସାମଲ।
ହ୍ୟାଲୋ।
ସାର୍।
ହଁ ଜାସ୍, କୁହ।
ଗୋଟେ କଥା କହିବାକୁ ଫୋନ୍ କଲି ସାର୍। ମତେ ବହୁତ ଖରାପ ଲାଗୁଛି, ଲାଜ ଲାଗୁଛି।
କାହିଁକି, କ'ଣ ହେଇଛି?
ମତେ ଭୁଲ ବୁଝିବେନି ସାର୍।
କ'ଣ ହେଇଛି କୁହ।
I am sorry sir, but Rajnath Mohanty, Debu ଭାଇ ଆଉ ସ୍ପେଶାଲି ମେହେନ୍ଦି ମହାନ୍ତିଙ୍କର କଲ୍ଟାକୁ ଟ୍ରାକ୍ କରନ୍ତୁ।
କ'ଣ କହୁଛ ତମେ ଜାସ୍?
ମୁଁ ଜାଣିଛି ସାର୍, କଥାଟା ଟିକେ ଅନ୍ୟ ପ୍ରକାରର। ମୁଁ ମୋ ଭଉଣୀର ମୋବାଇଲଟାକୁ ଟ୍ରାକ୍ କରିବାକୁ କହୁଛି, ବଟ୍ କ'ଣ କରିବି? କର୍ତ୍ତବ୍ୟ ଜାଗାରେ କର୍ତ୍ତବ୍ୟ, କ୍ରାଇମ୍ କ୍ରାଇମ୍ର ଜାଗାରେ ଆଉ ସମ୍ପର୍କ ଜାଗାରେ ସମ୍ପର୍କ। ଆପଣ ପ୍ଲିଜ୍ ସାର୍ ଫୋନ୍ଟାକୁ ଟ୍ରାକ୍ କରନ୍ତୁ। ମୋର ମନେ ହେଉଛି ତାହେଲେ ହୁଏତ ଖୋଜି ପାଇଯିବା।
କ'ଣ?
ଅମୂଲ୍ୟ ରତ୍ନ ବୈଦେହୀ ମହାନ୍ତିଙ୍କ ଠିକଣା।
କ'ଣ କହୁଛ କ'ଣ ତମେ? ନା, ଏଇସବୁ ସହିତ ମେହେନ୍ଦି ମହାନ୍ତିର କ'ଣ ସମ୍ପର୍କ?
ସମ୍ପର୍କ ତ କିଛି ଗୋଟେ ଅଛି ସାର୍, ସମ୍ପର୍କ ଅଛି। ମୋର ମଗଜ ଯାହା କହୁଛି ସେଥିରେ ବେଳେ ବେଳେ 2ରେ 2 ମିଶି 5 ହେଇଯାଏ।
ତମ କଥା ମୁଁ ବୁଝିପାରୁନି।
ବୁଝେଇଦେବି ସାର୍, ଆପଣ ଖାଲି କଲ୍ ଗୁଡ଼ାକ ଟ୍ରାକ୍ କରିବା ଆରମ୍ଭ କରନ୍ତୁ ଆଉ ଖ୍ୟାଲ ରଖିବେ ଯେମିତି ଗୋଟେ ବି କଲ୍ ମିସ୍ ନ ହୁଏ। ବୈଦେହୀ ମହାନ୍ତି ମିସିଂ ଏଇ ଯୋଉ ଗଳ୍ପଟା ତିଆରି କରାଯାଇଛି, ୟା ପଛରେ ନା ଗୋଟେ ବଡ଼ ଚକ୍ରାନ୍ତ ଅଛି, ଜାଣିଛନ୍ତି ତ? କାହାକୁ ଗୋଟେ ଫସାଯିବ ସାର୍।
କାହାକୁ ଫସାଯିବ?
କିଏ? ସାର୍, ମୁଁ ଟିକେ ରଖୁଛି, ପରେ କଥା ହେବି।
କାହାକୁ ଫସାଯିବ?
ମୁଁ ଜାଣିନି, ତେବେ ସମ୍ଭାବନା ବେଶୀ ତମକୁ ଆଉ ମତେ।
ହଁ।
ହୁଁ, ବୈଦେହୀ ମହାନ୍ତି ଏବେ ଶ୍ରୀଖଣ୍ଡିର କାମ କରିବେ। ସରି, ଭୁଲ କହିଦେଲି, ସେ ଶ୍ରୀଖଣ୍ଡି ଏବଂ କର୍ଣ୍ଣ ଦି ଜଣଙ୍କର କାମ କରିବେ।
କ'ଣ କହୁଛ କ'ଣ ତମେ?
ହଁ ସ୍ୱୟମ୍ଭୁ, ଖେଳ ହଉଛି, ଏଇଟା ଗୋଟେ ଖେଳ ହଉଛି।
କୋଉ ଖେଳ?
ଜାଣିନି, ଜାଣିନି, ତେବେ ସାଂଘାତିକ କିଛି ଗୋଟେ ଘଟିବାକୁ ଯାଉଛି, ଯୋଉଟା ମୁଁ ବୁଝିପାରୁଛି। ବହୁତ ଗୁଡ଼ିଏ ଘଣ୍ଟା ବିତିଗଲା, ବୈଦେହୀ ମହାନ୍ତିଙ୍କ କିଛି ଖବର ମିଳୁନି। ପୋଲିସ ତାଙ୍କୁ ଟ୍ରେସ୍ କରିପାରୁନି, ଆମ ଡିପାର୍ଟମେଣ୍ଟ ତାଙ୍କୁ ଖୋଜିକି ପାଉନାହିଁ। ସେ ମହିଳା ବହୁତ ବଡ଼ ପ୍ଲାନ୍ କରିକି ବାହାରିଛନ୍ତି। କାଲି କୋର୍ଟରେ ଉତ୍ସବକୁ ପ୍ରଡ୍ୟୁସ୍ କରାଯିବ। ସାକ୍ଷୀ ଦୁର୍ବଳ, ସାକ୍ଷୀ ଭାବୁଛି ତମେ ଉତ୍ସବ ମହାନ୍ତି। ଏମିତି ବି ତ ପ୍ରମାଣ ହେଇଯାଇପାରେ ସ୍ୱୟମ୍ଭୁ, ତମ ନାଁ ଧରିକି ଉତ୍ସବକୁ ଫସା ଯାଉଛି। ଏମିତି ବି ତ ପ୍ରମାଣିତ ହେଇପାରେ ଯେ ତମେ କ୍ରିମିନାଲ, ଉତ୍ସବ କ୍ରିମିନାଲ ନୁହନ୍ତି। ତମେ କୌଶିକୀ ମହାନ୍ତିକୁ ସୁଟ୍ କରିବା ପାଇଁ କହିଛ। ଏମିତି ବି ତ ପ୍ରମାଣିତ ହେଇପାରେ ଯେ ତମେ ଉତ୍ପଳ ମୈତ୍ରଙ୍କୁ ବ୍ୟବହାର କରିଛ।
କ'ଣ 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 କହୁଛ କ'ଣ ତମେ?
Very simple Swayambhu, very simple logic. ତଦନ୍ତର ଅଭିମୁଖ ସେୟା ହିଁ କହୁଛି। You are in big trouble, my dear husband.
ତାହେଲେ କ'ଣ ହବ?
କିଛି ହବନି, କିଛି ହବନି, ତମେ ଦେଖିବ। ମୁଁ ତ ଅଛି, ମୁଁ ତ ଅଛି ତମ ପାଖରେ।
ଜାଗୃତି,
ବହୁତ ଭଲ ପାଏ ତମକୁ ସ୍ୱୟମ୍ଭୁ, ଏ ପରିବାରଟାକୁ ବି ବହୁତ ଭଲ ପାଏ। ତମେ ଦେଖିବ, ମୁଁ ଠିକ୍ ସମ୍ଭାଳି ନେବି ତମକୁ ବି ଆଉ ଏ ପରିବାରଟାକୁ ବି।